ଫ୍ରେଣ୍ଡ, ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀର ଜୀବବିଜ୍ଞାନର ଅବକାଶକାଳୀନ ଗୃହକାର୍ଯ୍ୟର ପ୍ରଶ୍ନ ଉତ୍ତର ଗୁଡ଼ିକ ବିଷୟରେ। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏଇ ଭିଡ଼ିଓରେ ଜୀବବିଜ୍ଞାନର ସର୍ଟ ଏବଂ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଆଲୋଚନା କରିବା କ ବିଭାଗକୁ। କ ବିଭାଗର ପ୍ରଥମ ପ୍ରଶ୍ନଟି ହେଉଛି, ସୁବର୍ଣ୍ଣ ମର୍କଟ କେଉଁ ଜାତିର ଅନ୍ତର୍ଭୁକ୍ତ? ଏହାର ସଠିକ ଉତ୍ତର ହେବ ଅପସନ୍ ଘ, ଦୁର୍ଲଭ ଜାତିର ଅନ୍ତର୍ଭୁକ୍ତ। 2 ନମ୍ବର ପ୍ରଶ୍ନଟି ହେଉଛି, ଫେଲିସ୍ ଟାଇଗ୍ରିସ୍ କେଉଁ ପ୍ରାଣୀର ବୈଜ୍ଞାନିକ ନାମ? ଏହାର ସଠିକ ଉତ୍ତର ହେବ ଅପସନ୍ ଘ, ବାଘର ବୈଜ୍ଞାନିକ ନାମ। 3 ନମ୍ବର ପ୍ରଶ୍ନଟି ହେଉଛି, ଦ୍ୱିପଦ ଶ୍ରେଣୀ ବିଭାଗ କାହା ଦ୍ୱାରା ଗଠିତ? ଏହାର ସଠିକ ଉତ୍ତର ହେବ ଅପସନ୍ କ, ଜାତି ଓ ପ୍ରଜାତି। 4 ନମ୍ବର ପ୍ରଶ୍ନଟି ହେଉଛି, ଅବିଭକ୍ତ ପିଣ୍ଡି କେଉଁ ଉଦ୍ଭିଦରେ ଦେଖାଯାଏ? ଏହାର ସଠିକ ଉତ୍ତର ହେବ ଅପସନ୍ କ, ଥାଲୋଫାଇଟା। 4 ନମ୍ବର ସଠିକ ଉତ୍ତର ହେବ ଅପସନ୍ କ, ଥାଲୋଫାଇଟା। 5 ନମ୍ବର ପ୍ରଶ୍ନଟି ହେଉଛି, ଶରୀରର ଅନେକ କାୟଖଣ୍ଡ ବା କକ୍ଷରେ ବିଭକ୍ତ ହୋଇଥିବା ପ୍ରାଣୀ। ଶରୀର ଅନେକ କାୟ ଖଣ୍ଡ ବା କକ୍ଷରେ ବିଭକ୍ତ ହୋଇଥିବା ପ୍ରାଣୀ କିଏ? ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ଜିଆ। ତାପରେ ଆମେ ଆଲୋଚନା କରିବା ଖ ବିଭାଗର ପ୍ରଶ୍ନ ଉତ୍ତର ଗୁଡ଼ିକ। ଏ ପ୍ରଶ୍ନ ଗୁଡ଼ିକ ଦେଖି ନିଅନ୍ତୁ ଟିକେ, ମୁଁ ୟାର ଆନ୍ସର ଦେଇଦେଉଛି ଟିକେ ବେକ୍ କରିକି। ଖାଲି କ୍ୱେଶ୍ଚନ୍ ଗୁଡ଼ିକ ମନେ ରଖନ୍ତୁ। ମୁଁ ଗୋଟେ ଖାତାରେ ଲେଖିଛି, ସେ ଖାତାରେ ଆପଣଙ୍କୁ ଦେଖାଇ ଦେଉଛି ତାର ଆନ୍ସର ଗୁଡ଼ିକ, ପ୍ରଶ୍ନ ଗୁଡ଼ିକ, ବିଭାଗ ଖ ଏବଂ ବିଭାଗ ଗର ଉତ୍ତର ଗୁଡ଼ିକ। ବିଭାଗ ଖରେ ପ୍ରଥମ ପ୍ରଶ୍ନଟି ହେଉଛି, ତିନୋଟି ମାଂସାହାରୀ ଉଦ୍ଭିଦର ନାମ ଲେଖ। 2ରେ ହେଉଛି, କାଡାଟା ପର୍ବତର ତିନୋଟି ମୁଖ୍ୟ ଲକ୍ଷଣ ଉଲ୍ଲେଖ କର। 3ରେ ହେଉଛି, ସହଜୀବିତା ପ୍ରାଣୀ ପ୍ରଣାଳୀ ଉଦାହରଣ ସହିତ ଲେଖ। 4ରେ ହେଉଛି, ଦ୍ୱିପଦ ନାମକରଣ ପଦ୍ଧତିର ମୌଳିକ ନିୟମ ଗୁଡ଼ିକ ଲେଖ। 5ରେ ହେଉଛି, ପଞ୍ଚଜଗତ ଶ୍ରେଣୀ ବିଭାଗର ବର୍ଗୀକରଣ ପଦ୍ଧତି ଉଦାହରଣ ସହିତ ବୁଝାଅ। ଏବଂ ଗ ବିଭାଗରେ ରହିଛି ପ୍ରକଳ୍ପ କାର୍ଯ୍ୟ। ତାର ଆନ୍ସର ଗୁଡ଼ିକ ଦେଖିବା। ମୁଁ ଟିକେ ବ୍ୟାକ୍ କରିଦେଉଛି। ଖ ବିଭାଗର ପ୍ରଥମ ପ୍ରଶ୍ନଟି ଥିଲା କ'ଣ ନା, ତିନୋଟି ମାଂସାହାରୀ ଉଦ୍ଭିଦର ନାମ ଲେଖ। ଦେଖିପାରୁଥିବେ, ସ୍କ୍ରିନସଟ୍ ନେଇପାରିବେ। ଟିକେ କ୍ୟାମେରା କ୍ୱାଲିଟି ଏତେ ଭଲ ନୁହେଁ, ଝାପ୍ସା ଦେଖାଯାଉଛି ଟିକେ, ତଥାପି ଲେଖିଛି ଦେଖନ୍ତୁ। ତିନୋଟି ମାଂସାହାରୀ ଉଦ୍ଭିଦର ନାମ ଲେଖ। ଉତ୍ତର ହେବ କମଣ୍ଡଳୁ ଗଛ, ନେପେନ୍ଥିସ୍ ଓ ବ୍ରସେରା। ଏଇ ତିନୋଟି ହେଉଛି ମାଂସାହାରୀ ଉଦ୍ଭିଦ। କ'ଣ କ'ଣ ନା କମଣ୍ଡଳୁ ଗଛ, ନେପେନ୍ଥିସ୍ ଆଉ ବ୍ରସେରା। 2 ନମ୍ବର ପ୍ରଶ୍ନଟି ଥିଲା ଖ ବିଭାଗର, କାଡାଟା ପର୍ବର ତିନୋଟି ମୁଖ୍ୟ ଲକ୍ଷଣ କ'ଣ? କାଡାଟା ପର୍ବର ତିନୋଟି ମୁଖ୍ୟ ଲକ୍ଷଣ ଉଲ୍ଲେଖ କର। ତିନୋଟି ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଉଛି କ'ଣ? ପୃଷ୍ଠରଜ୍ଜୁର ଉପସ୍ଥିତି। କାଡାଟା ପର୍ବର ତିନୋଟି ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଉଛି, ସେ ମଧ୍ୟରୁ ଗୋଟେ ହେଉଛି କ'ଣ? ପୃଷ୍ଠରଜ୍ଜୁର ଉପସ୍ଥିତି। ପୃଷ୍ଠରଜ୍ଜୁର ଉପସ୍ଥିତି ହେଉଛି କାଡାଟା ପର୍ବତର ଗୋଟିଏ ଲକ୍ଷଣ। ଇଂରାଜୀରେ ତାକୁ କୁହାହେଉଛି ନୋଟୋକର୍ଡ। 2ରେ ହେଉଛି ନଳାକୃତି ପୃଷ୍ଠ ସ୍ନାୟୁ ରଜ୍ଜୁ। ନଳାକୃତି ପୃଷ୍ଠ ସ୍ନାୟୁ ରଜ୍ଜୁ, ଏହାର ଇଂରାଜୀରେ ନାଁଟି ହେଉଛି ଡର୍ସାଲ ଟୁବୁଲାର ନର୍ଭ। 3 ନମ୍ବର ଲକ୍ଷଣଟି ହେଉଛି ଗ୍ରସନୀରେ ଗାଲଛିଦ୍ର। ଏଟା ଥିଲା ଆମର କାଡାଟା ପର୍ବର ତିନୋଟି ମୁଖ୍ୟର ଲକ୍ଷଣ। ତାପରେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନଟି କହୁଛି କ'ଣ ନା, ସହଜୀବିତା ପ୍ରାଣୀ ଉଦାହରଣ ସହିତ ଲେଖ। ସହଜୀବିତା ପ୍ରାଣୀ ଉଦାହରଣ ସହିତ ଲେଖିବା ପାଇଁ କୁହାହେଇଛି। ତ ତାର ଉତ୍ତରଟି ହେଉଛି କ'ଣ? କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। କ'ଣ ନା କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା ବୋଲି କୁହାଯାଏ। ଏଇଟା ହେଉଛି ତାର ଉତ୍ତର। ତାପରେ ଆମେ ଯିବା ବିଭାଗ ଖର 4 ନମ୍ବର ପ୍ରଶ୍ନକୁ। ବିଭାଗ ଖର 4 ନମ୍ବର ପ୍ରଶ୍ନଟି ଥିଲା, ଦ୍ୱିପଦ ନାମକରଣ ପଦ୍ଧତିର ମୌଳିକ ନିୟମ ଗୁଡ଼ିକ ଲେଖ। ମୌଳିକ ନିୟମ ଗୁଡ଼ିକ ଲେଖିବା ପାଇଁ କୁହାଯାଇଛି। ଉତ୍ତର ହେଉଛି କ'ଣ ନା ଦ୍ୱିପଦୀ ନାମ ଗୁଡ଼ିକ ବା ଦ୍ୱିପଦ ନାମ ଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ, ଭଲ ଦ୍ୱିପଦୀ ବା ଦ୍ୱିପଦ ନାମ ଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଓ ଜାତି ପଦର ତଳେ ପୃଥକ ଭାବେ ରେଖାଙ୍କନ କରିବାକୁ ପଡ଼େ। କ'ଣ ନା ପ୍ରଜାତି ଓ ଜାତି ପଦର ତଳେ ପୃଥକ ଭାବେ ରେଖାଙ୍କନ କରିବାକୁ ପଡ଼େ କିମ୍ବା ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଲେଖାଯାଏ। ପୁଣି ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ବା ଯେଉଁଟାକୁ ଆମେ କହୁଛୁ କ୍ୟାପିଟାଲ ଲେଟର, ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ହୋଇଥିବା ବେଳେ ଜାତିର ପ୍ରଥମ ଅକ୍ଷର ସାନ ଲିପି ବା ସ୍ମଲ୍ ଲେଟର ହୋଇଥାଏ। ଏଇଟା ହେଉଛି କ'ଣ ଆମର ଦ୍ୱିପଦୀ ନାମକରଣ ପଦ୍ଧତିର ମୌଳିକ ନିୟମ। ତାପରେ ଆମେ ଖ ବିଭାଗର 5 ନମ୍ବର ପ୍ରଶ୍ନଟିକୁ ଯିବା। 5 ନମ୍ବର ପ୍ରଶ୍ନଟି ହେଉଛି, ପଞ୍ଚଜଗତ ଶ୍ରେଣୀ ବିଭାଗର ବର୍ଗୀକରଣ ପଦ୍ଧତି ଉଦାହରଣ ସହିତ ବୁଝାଅ। ଫାଇଭ୍ କିଙ୍ଗଡମ୍ ଯେଉଁଟା ଆମର ଅଛି ପଞ୍ଚଜଗତ, ତାର ଉତ୍ତର ହେଉଛି କ'ଣ? ପଞ୍ଚଜଗତ ଶ୍ରେଣୀ ବିଭାଗର ବର୍ଗୀକରଣ ମୁଖ୍ୟତଃ କୋଷର ଗଠନ, କୋଷର ସରି ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ଓ ଜୀବ ଶରୀରର ସଂଗଠନ ଉପରେ ଆଧାରିତ। ଉତ୍ତରଟି କ'ଣ ହେଲା ତାହେଲେ? ପଞ୍ଚଜଗତ ଶ୍ରେଣୀ ବିଭାଗର ବର୍ଗୀକରଣ ମୁଖ୍ୟତଃ କୋଷର ଗଠନ, ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ଓ ଜୀବ ଶରୀରର ସଂଗଠନ ଉପରେ ଆଧାରିତ। ଉଦାହରଣ ଗୁଡ଼ିକ ହେଉଛି କ'ଣ? ସନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଏବଂ ଏନିମଲିଆ। ତାପରେ ଆମେ ଯିବା ଗ ବିଭାଗକୁ। ଗ ବିଭାଗରେ କିଛି ପ୍ରକଳ୍ପ କାର୍ଯ୍ୟ ରହିଛି। ତାର ପ୍ରଥମ ପ୍ରଶ୍ନଟି କ'ଣ ଅଛି? 5ଟି ଏକବୀଜପତ୍ରୀ ଉଦ୍ଭିଦର ପତ୍ର ସଂଗ୍ରହ କରି ସେଗୁଡ଼ିକର ସ୍ଥାନୀୟ ନାମ ଓ ବୈଜ୍ଞାନିକ ନାମ ଲେଖ। ଅର୍ଥାତ୍ ଏକବୀଜପତ୍ରୀ ଉଦ୍ଭିଦର ନାମ ଲେଖିବା ପାଇଁ କୁହାଯାଇଛି ଏବଂ ତାର ସାଇଣ୍ଟିଫିକ୍ ନେମ୍ ବା ବୈଜ୍ଞାନିକ ନାମ ଲେଖିବା ପାଇଁ କୁହାଯାଇଛି। ତ ମୁଁ ଏଠି ଲେଖିଦେଇଛି, ଦେଖନ୍ତୁ। ସ୍ଥାନୀୟ ନାମ ଏକରେ ହେଉଛି ଧାନ, ଗୋଟେ ଏକ ବୀଜପତ୍ରୀ ଉଦ୍ଭିଦ। ଧାନ, ଗହମ, ମକା, କଦଳୀ, ବାଉଁଶ ଏଇଟା ସବୁ ଏକ ବୀଜପତ୍ରୀ ଉଦ୍ଭିଦ। ତ ଧାନର ସ୍ଥାନୀୟ ନାମ ଗୋଟେ ଧାନ। ଧାନର ବୈଜ୍ଞାନିକ ନାମ ହେଉଛି କ'ଣ? ଅରିଜା ସାଟିଭା। ଦୁଇରେ ହେଉଛି ଗହମ। ଗହମର ବୈଜ୍ଞାନିକ ନାମ ହେବ ଟ୍ରିଟିକମ୍, ଟ୍ରିଟିକମ୍। ତାପରେ ହେଉଛି ମକା। ମକାର ସାଇଣ୍ଟିଫିକ୍ ବା ବୈଜ୍ଞାନିକ ନାମ ହେଉଛି ଜିମେଜ୍। ତାପରେ ହେଉଛି ଚାରିରେ ହେଉଛି କଦଳୀ। କଦଳୀର ବୈଜ୍ଞାନିକ ନାମ ହେବ ମୁସା ଆକୁମିନେଟ୍, ମୁସା ଆକୁମିନେଟ୍। ତାପରେ ପାଞ୍ଚରେ ହେଉଛି ବାଉଁଶ। ବାଉଁଶର ବୈଜ୍ଞାନିକ ନାମ ହେଉଛି ବମ୍ବୁସା ଭଲଗାରିସ୍। ପାଞ୍ଚରେ ହେଉଛି ଅମେରୁଦଣ୍ଡୀ ପ୍ରାଣୀଙ୍କର ଶ୍ରେଣୀ ଅନୁଯାୟୀ ଚିତ୍ର ଅଙ୍କନ କରିବା ପାଇଁ କୁହାଯାଇଥିଲା, ଗୋଟିଏ ଯେକୌଣସି ଗୋଟିଏ। ତ ଅମେରୁଦଣ୍ଡୀ ପ୍ରାଣୀଙ୍କର ଶ୍ରେଣୀ ଗୁଡ଼ିକ ହେଉଛି ପରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥେସ୍ ଓ ନିମାଟୋହେଲମିନ୍ଥେସ୍, ଆହୁରି ମଧ୍ୟ ଅଛି। ତ ଏହାର ଚିତ୍ର ଆମକୁ ଆଙ୍କିବା ପାଇଁ ପଡ଼ିବ। ତ ଚିତ୍ର ଗୁଡ଼ିକ ମୁଁ ଦେଖାଇ ଦେଉଛି କେମିତି କରାଯିବ। ଏଇଟା ମନେ ରଖିବ ଶ୍ରେଣୀ ଗୁଡ଼ାକ: ପରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥେସ୍ ଓ ନିମାଟୋହେଲମିନ୍ଥେସ୍। ଏଇଟା ହେଉଛି ଆମର, ଦେଖ, ଏଇ ଚିତ୍ରଟାକୁ ଆମେ ଯେଉଁ 4 ନମ୍ବର ଥିଲା ନିମାଟୋ ହେଲମିନ୍ଥେସ୍, ଏଇ ଚିତ୍ରଟା କରିବା ପାଇଁ ପଡ଼ିବ ନିମାଟୋ ହେଲମିନ୍ଥେସ୍ର। ତାପରେ ଏଇଟା ହେଉଛି କ'ଣ? ନିମାଟୋ ହେଲମିନ୍ଥେସ୍। ନିମାଟୋ ହେଲମିନ୍ଥେସ୍ରେ ଏଇ ଚିତ୍ରଟା କରିବା ପାଇଁ ପଡ଼ିବ। ତାପରେ ହେଉଛି କ'ଣ? ସିଲେଣ୍ଟ୍ରେଟା। 2 ନମ୍ବରରେ ଥିଲା ଯେଉଁ ସିଲେଣ୍ଟ୍ରେଟା, ସିଲେଣ୍ଟ୍ରେଟାରେ ଏଇ ଚିତ୍ରଟି କରିବା ପାଇଁ ଆମକୁ ପଡ଼ିବ, ଯେ ହାଇଡ୍ରାର ଚିତ୍ରଟା।
ପ୍ରଥମରେ ଯେଉଁ ଥିଲା ପରିଫେରା, ପରିଫେରାରେ ଏଇ ଚିତ୍ରଟା, ସାଇକନ୍ର ଚିତ୍ରଟା କରିବା ପାଇଁ ପଡ଼ିବ ଆମକୁ ପରିଫେରାରେ। ହେଲା, ଠିକ୍ ଅଛି, thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।